ରାତି ପାହିଲେ ଗାଁରେ ଶୁଭେ ଠକ୍ ଠକ୍ ଶବ୍ଦ। ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ଲାଗିଯାଆନ୍ତି ନାଗ ମୂର୍ତ୍ତି ତିଆରିରେ। ତମ୍ବା ପାତିଆକୁ ନିଆଁରେ ତରଳାଇ ତିଆରି କରିଥାନ୍ତି ସୁନ୍ଦର ସୁନ୍ଦର ନାଗ ମୂର୍ତ୍ତି। 6 ଇଞ୍ଚ ଠାରୁ ଆରମ୍ଭ କରି 6 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ତିଆରି କରିଥାନ୍ତି ନାଗ ମୂର୍ତ୍ତି। ନିଜ ହସ୍ତକଳାର ଯାଦୁରେ ଏସବୁ ନାଗ ମୂର୍ତ୍ତି ତିଆରି କରିବାକୁ ସେମାନଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ ଏ ବର୍ଷ କରୋନା ଯୋଗୁଁ କାରିଗରମାନଙ୍କ ବେପାର ବନ୍ଦ ହୋଇଛି। ବିଭିନ୍ନ ଶିବାଳୟ ବନ୍ଦ ଯୋଗୁଁ ବହୁ କ୍ଷତି ସହିଛନ୍ତି କାରିଗରମାନେ। ହେଲେ ବି ଈଶ୍ୱର ବିଶ୍ୱାସ ନେଇ କେଉଁ ବାପ ଅଜା ଅମଳରୁ କରିଆସୁଥିବା ଏହି ହସ୍ତକଳାକୁ ଛାଡ଼ି ପାରୁନାହାନ୍ତି କାରିଗରମାନେ। ହେଲେ ପରିଶ୍ରମ ତୁଳନାରେ ଉଚିତ ପ୍ରାପ୍ୟ ମିଳୁନଥିବା କହିଛନ୍ତି।
କରୋନା ଏମିତି ତ ଚାଲିଛେ, ସାପ ମରବାର ନାହିଁ, ବାଡ଼ି ଭାଙ୍ଗବାର ନାହିଁ, କେତେବେଳେ ଏନ୍ତାକେ ଚାଲିଛି ସଂସ୍ଥାଟା। କାଁ କର୍ମୁ ଆଜ୍ଞା, କାହା କହିମୁ? ସରକାର ହେନ୍ତା ଆସୁଛନ୍, ନାଁଟା ପ୍ରତିଶ୍ରୁତି, ନହେଲେ କିଛି ନାହିଁ। ଜଣକୁ ଦେବି ବୋଇଲେ କିଛି ନାହିଁ, ଲାଗେ ଗଭର୍ଣ୍ଣମେଣ୍ଟ ଲାଗିଲେ କିଛି ନାହିଁ, 2 ଦିନ 4 ଦିନ ତାଙ୍କର ହିସାବ ଧରିଲେ, ଆର୍ ନହେଲେ ତ ନାଇଁ ଧରିଲେ କିଛି ନାହିଁ ଦେବାର। ହେନ୍ତି ଆମର ନିଜ ପଇସା ଖଟେଇ କରୁଛୁ, ସୁଧ ଆଣି କରୁଛୁ, ତାପରେ ଦଉଛୁ, ଆଉ କାଣା ଏନ୍ତା ହିସାବରେ ଚାଲିଛି ସଂସ୍ଥାଟା, ଆର୍ କାଁ କର୍ମା। ହଁ, ଦୁଇ ଫେଣିଆ ଅଛେ, ଯେ ଏମିତି ଅର୍ଡ଼ର ଦ୍ୱାରା ସେ ଅର୍ଡ଼ର ଅନୁସାରେ ଆମେ ଦଉଛୁ। ଦୁଇ ଫେଣି ଅଛେ, ତିନି ଫେଣି ଅଛେ, ପାଞ୍ଚ ଫେଣି ଅଛେ, ସାତ ଫେଣି ଅଛେ। ଗୁଟେ ନାଗ କଲେ 3 ଦିନ ଖଣ୍ଡେ ଲାଗ୍ବା, 3 ଦିନ ଲାଗିବ, 3 ଦିନ କରିକି ଦଉଛୁ ତାଙ୍କୁ। ଆଉ ସରକାରୀ ସହାୟତା ନାଇଁ ମିଳବା କିଛି। ଆଜି କେତେ ଦିନ ଏନ୍ତା ହିସାବ କିତାବ କରି ନଉଛୁ ନା ନାଇଁ ଦେବାର୍। ହଁ, ଆଇମୁ କାଲକେ ପରଦିନ, ଆର୍ ନା ବିଲକୁଲ ନା ଆସ, ଦେଖା ନାଇଁ ଆର୍ ନାଇଁ। ଆସ୍ତେ ଆସ୍ତେ ଏଇଟା ଲୁପ୍ ହେବାକୁ ବସଲାନ।
ଆଦିବାସୀ ଜୁଏଲାରୀ ବି ମୋର୍ ଦାଦା କରୁଥିଲେ, ମୋର୍ ବାପା ବି କରୁଥିଲେ, ଆମେ ବି କରୁଛୁଁ। ନାଗରେ ତାର୍ ମାନେ 5 ଫେଣି, 7 ଫେଣି, 3 ଫେଣି ନାଗ ବି ତିଆରି ହଉଛେ। ସବୁଆଡ଼େ ବିକ୍ରି ବଟା ଲାଗି ବି ଯାଏସୁଁ, ଆର୍ ଘରକେ ଯେନ୍ମାନେ ନେଇ ଆଉଛନ୍ ବି ଆଉଛନ୍। ଆର୍ 1000, 500, 50 ଟଙ୍କାରୁ, 100 ଟଙ୍କାରୁ ଗଲା ଯେ 1000, 10,000, 15,000, 20,000 ତକ୍ ବି ଅଛେ। ଆମକୁ କିଛି ଆର୍ ସହାୟତା ନାଇଁ ମିଲବା। ଯାଉଛୁ ଆମେ ସବୁନେ ଦେଇଛୁ ବି, ଆସିକି ଦେଖିକି ଯାଇଛନ୍ ବି, ଆର୍ କିଛି ସରକାରୀ ସହାୟତା ନାଇଁ ମିଲବା। ଆର ବର୍ଷ ବି ଆଇଥିଲେ, ଦେଖିକି ଯାଉଛନ୍, କିଛି ନାଇଁ ଦେବା ହଁ ବୋଲୁଛନ୍। କିଛି ସରକାରୀ ସହାୟତା ପାଇ ନାଇଁ ପାରବାର୍।
ତମ୍ବା ନାଗ ପାଇଁ ଗୁଡ଼ ଭେଳିପଦର ଗାଁର ବେଶ୍ ନାଁ ରହିଛି। ମୂର୍ତ୍ତି ତିଆରି ପାଇଁ କଞ୍ଚାମାଲ ସବୁ କଲିକତା ଆଉ ବମ୍ବେରୁ ଆସିଥାଏ। ହେଲେ କରୋନା ଯୋଗୁଁ ଏବେ କଞ୍ଚାମାଲ ଆଣିବାରେ ମଧ୍ୟ ଅସୁବିଧା ହେଉଛି। ତମ୍ବା ନାଗ ତିଆରି କରି କାରିଗରମାନଙ୍କୁ ବାହାର ଜିଲ୍ଲାରେ ବିକ୍ରି କରିବାକୁ ପଡ଼ିଥାଏ। ଏପରିକି ବାହାର ରାଜ୍ୟକୁ ମଧ୍ୟ ଏସବୁ ଯାଇଥାଏ। କାରିଗରମାନଙ୍କ ପାଇଁ କୌଣସି ତାଲିମ ଦେବା ବ୍ୟବସ୍ଥା ନାହିଁ କି ବଜାର ବ୍ୟବସ୍ଥା ନାହିଁ। ଫଳରେ ପ୍ରୋତ୍ସାହନ ଅଭାବରୁ ଏହି ହସ୍ତଶିଳ୍ପ ଆସ୍ତେ ଆସ୍ତେ କମିଗଲାଣି, ଯେଉଁଥିପାଇଁ ସେମାନଙ୍କ ଜୀବନ ଜୀବିକା ଏବେ ସଙ୍କଟରେ।
ଏ ଗାଁରେ ଏନ୍ତା 12-14 ଘର ସବୁ କରୁଥିମୁ। ଏଥିରେ ନିଜେ ଏକଲା ତ ନୁହେଁ, ପରିବାରଟା ସମସ୍ତଙ୍କର କାମ ରହୁଛେ। ସମସ୍ତେ ମିଶିକିରି କଲାବେଳେ ସେ ହିସାବରେ ଆମକୁ ମଜୁରୀ ହିସାବରେ ବି ପଇସା ନାଇଁ ମିଳିପାରବାର୍। ତ ଏଇଟା ସରକାରଙ୍କ ଯଦି କିଛି ତାର ଉପରେ ଗୋଟେ ସହାୟତା ମିଳତା କି ବିକ୍ରି ଲାଗି କୌଣସି ସୁବିଧା ଗୋଟେ ମିଳତା ସରକାର ତରଫରୁ, ତେବେ ହେଲେ ଆମକୁ ଆଗକେ ବଢ଼ିପାର ସୁବିଧା ହେତା।
ଆର୍ ଆମର୍ ଗାଁରେ ମିନିମମ୍ 20-15 ଘର ଏମିତି ତିଆରୁଛନ୍। ଇଟା ଆମେ ରେଙ୍ଗାଲିରୁ ଆନିକିରି, ଚଦର ଆନିକିରି ୱେଲ୍ଡିଂ କରିକିରି ବିଭିନ୍ନ କାମ କରୁଛୁଁ। ଇଟା ମିନିମମ୍ 50ରୁ 30-40 ହଜାର ଟଙ୍କା ତକ୍ ହେଲେ ହଉଛେ। ହେଲେ ଆମେ ଗୁଜୁରାଟ ମେଣ୍ଟାବା ଲାଗି ଚଲୁଛୁଁ। ହେଲେ ସରକାର ସୁବିଧା କିଛି ଆମକୁ ନାଇଁ ମିଲବା। ଏମିତି ଆଉଛନ୍, ଦେଖିକି ଯାଉଛନ୍, ବିଭିନ୍ନ ପ୍ରତିଶ୍ରୁତି ଦେଇଦେଉଛନ୍, ହେଲେ ତାର୍ ଉପଯୋଗ କିଛି ହେବା ନାହିଁ।
DIC district ଇଣ୍ଡଷ୍ଟ୍ରିଜକୁ ଆମେ କଥାବାର୍ତ୍ତା କରିବୁ, ଆଉ ଯେଉଁମାନେ ଚାହୁଁଛନ୍ତି କିଛି ଅପଗ୍ରେଡ଼ କରିବା, ସ୍କିଲ୍ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ୍ ତରଫରୁ ଟ୍ରେନିଂ ଦେବା ବ୍ୟବସ୍ଥା। ତେଣୁ ତା ସହିତ ବି ଯଦି ସେମାନେ ଚାହିଁବେ ତାର ବ୍ୟାଙ୍କରୁ ଲୋନ୍ ମଧ୍ୟ ନେଇପାରିବେ। ଏ ପ୍ରକାର ବ୍ୟବସ୍ଥା କରାଯାଇପାରିବ। ବିଶେଷ କରି ସେମାନେ ଚାହିଁଲେ କି ଆସି ଆମ ସହିତ ଯୋଗାଯୋଗ କରନ୍ତୁ, ଦରଖାସ୍ତ ଦିଅନ୍ତୁ ବା DIC ସହିତ ଆମେ କଥା ହେବା, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସହିତ, ଏବଂ ସେମାନଙ୍କର ସ୍କିଲ୍ ଅପଗ୍ରେଡେସନ୍ ପାଇଁ ମଧ୍ୟ କରିପାରିବା ଏବଂ ତାଙ୍କର ମାର୍କେଟିଂ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିପାରିବୁ ଆମେ।
ତେବେ ଏ ହସ୍ତକଳାକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଗଲେ ସେମାନଙ୍କ ଜୀବନ ଜୀବିକା ବଞ୍ଚିବା ସହ ଏହି ହସ୍ତକଳାର ଆଦର ରାଜ୍ୟ ଓ ଦେଶରେ ବଢ଼ିପାରିବ। Bureau report, Odisha Reporter.